ଗରମ ମସଲା ଅରେ ଜନ୍ଦାର।
ବହୁତ ସୁନ୍ଦର ନାଚିଲା।
Hello friends, Jay Jagannath. Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆପଣମାନଙ୍କ ୱେଲ୍ ୱିଶେସ୍ରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ଅଛି ଆମର ଫେରୱେଲ୍ ପାର୍ଟି। ତ ମୁଁ ସକାଳୁ ଉଠି ଟିକେ ଜଲ୍ଦି ତ ଉଠିନି କେବେ, କାହିଁକିନା ପିଲାମାନେ ଆରେଞ୍ଜ କରିଛନ୍ତି, ଲେଟ୍ ହେଲେ ପୁଣି ସେମାନେ ମନ କଷ୍ଟ କରିବେ। ତ ମୁଁ ଉଠିକି ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ସାରିଲିଣି। ବାକି ଯାହା ରେଡ଼ି ହେବାର ଅଛି, ରେଡ଼ି ବୋଲି କ'ଣ, ସେମାନେ ଶାଢ଼ୀ ରଖିଛନ୍ତି ପିନ୍ଧିବା ପାଇଁ, ମାନେ ରଖିଛନ୍ତି କ'ଣ, ସେମାନଙ୍କର ଥିମ୍ ଅଛି, ତିନିଟା କଲର୍ ଶାଢ଼ୀ ଦେଇଛନ୍ତି ପିନ୍ଧିବା ପାଇଁ। ବାକି ଏତେ ଜଲ୍ଦି ସେମାନେ ଆରେଞ୍ଜମେଣ୍ଟ କଲେ ଯେ କିଛି ଜିନିଷ ମିଳିଲାନି। ମାନେ କିଣିଥିଲେ ହେଇଥାନ୍ତା, ବାକି ସଡ଼ନ୍ ଏମିତି କିଣିବା ପ୍ଲାନ୍ରେ ନାହିଁ, କେଉଁଠି କ'ଣ ଯିବୁ, ଅନଲାଇନ୍ ସବୁ ଅର୍ଡ଼ର ହେଇଥାନ୍ତା। ବାକି ଟାଇମ୍ ହେଲାନି, 2-3 ଦିନ ଭିତରେ ପ୍ଲାନ୍ ଥିଲା। ସୋ ଯାହା ଯେମିତି ମିଳିଛି ଟିକେ ସେଇ ଆଗ ପିନ୍ଧିକି ଯିବା। ଆଉ ତ ସିଏ ତାର ଗାଧେଇଲାଣି ରାକ୍ଷୀ, ମୁଁ ମୋର ଗାଧେଇ ସାରିଛି। ଖାଲି ଯାଉଛି ଟିକେ ନା ବାହାରିବା। ମୋର ସବୁଠୁ ବଡ଼ ଟେନସନ୍ ହେଲା ଫେସ୍ରେ ପିମ୍ପଲ୍ସ ବହୁତ ହେଇଯାଇଛି, ଆଉ ୟାକୁ କିଛି କରିହେବନି। କିଛି ନାହିଁ, ଚାଲ। ଆଜି ତ ଫେୟାରୱେଲ୍ ଡେ, ଆଉ ମୋତେ କାହିଁ ଲାଗୁନି ଆଜି ମୋର ସେମିତି କିଛି ସ୍ପେଶାଲ୍ ହେବ। ଯାହା ବି ହେବ ଆପଣମାନେ ତ ଦେଖିବେ ସବୁ, ମୁଁ ତ ସେୟାର କରିବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାହିଁକି 9ଟା ବାଜିଲାଣି, 10ଟାକୁ ସେମାନେ ପାର୍ଟି ଅଛି। ଚାଲ ଜଲ୍ଦି ଜଲ୍ଦି ଯିବା, କ'ଣ ସବୁ ହେଉଛି ଗଲେ ସେଇଟା ମୁଁ ଦେଖିବା। Bye bye. So finally ଆମେ ହେଇଯାଇଛୁ ରେଡ଼ି। ମାନେ ମୁଁ ତ ବହୁତ ଲେଟ୍ କଲି, ଟିକେ ଲେଟ୍, ମାନେ ମୁଁ ଟିକେ ନଟଙ୍କି କରୁଥିଲି ଆଜି, ତ ଲେଟ୍ ହେଇଗଲା। ଆଉ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁକି ଫେରୱେଲ୍ ଫଙ୍କସନ୍ସ। ଜାଣିନି ଏଇ ଯେଉଁ ଗେଟଅପ୍ ମେକଅପ୍ଟା ଅଛି କେତେ ଟାଇମ୍ ରହିବ, ବଟ୍ ଚାଲିଛି, ସରିଗଲା, ଯିବା। ମୁଁ ବାହାରି ସାରିଲି, ବଟ୍ ଏବେ ରାକ୍ଷୀ କୁଆଡ଼େ ଗଲା ମୁଁ ଜାଣିନି। ରାକ୍ଷୀ ଦେବସ୍ନାନ ଫୋନ୍ କଲେନି, ଆ ଆ ଜଲ୍ଦି। ତ ଆମେ ରେଡ଼ି ହେଇଗଲୁ, ଚାଲ ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ କରିବାନି, ମୁଁ ଗାଳି ଶୁଣି ନହେଲେ। ଚାଲ ଚାଲ ଚାଲ। ଆମେ ପହଞ୍ଚିଲୁଣି, କିନ୍ତୁ ଅଲଗା ପିଲା କେହି ବି ଆସିନାହାନ୍ତି। ମ୍ୟାଡ଼ାମ୍ କହୁଛନ୍ତି କେହି ଆସିନାହାନ୍ତି, କାହାକୁ ନେଇ ଫଙ୍କସନ୍ କରିବି? ପିଲାମାନଙ୍କୁ ଡକା ହେଇଥିଲା, 10ଟା ବେଳେ ଇନଭିଟେସନ୍ ଥିଲା, ବଟ୍ ସେମାନେ ଯେ ଆମେ ନିମନ୍ତ୍ରଣୀୟ, ମାନେ 10ଟା ଡକା ହେଇଛି, ମାନେ ଘଣ୍ଟେ ପରେ ତ ଯିବୁ ନା। ଫିର୍ ବି ହେଲାଣି 11:30, ପିଲା ଆସିନାହାନ୍ତି, ଆସୁଛନ୍ତି, ପହଞ୍ଚେ ପହଞ୍ଚେ ହେଲାଣି। ଆଉ ତ ଆଜିର ଆମର ଫେୟାରୱେଲ୍ ପାଇଁ ଆମ ଦୁଇ ଜଣଙ୍କର ଗେଟଅପ୍ ଏଇଆ ଅଛି। ତ ଯାହା ଯେମିତି ଦେଖାହେଉଛି, ଆଉ ବାକି ଫଙ୍କସନ୍ କ'ଣ ଆର ପଟେ କେଉଁଠି ଆରେଞ୍ଜମେଣ୍ଟ ହେଇଛି, ଦେଖିବା ଗଲେ। ଆଉ ଆମର ପିଲା ଗଲେ ଆସ ତ ପହଞ୍ଚିଗଲେ ନା, ଲାଗିଲେ କ'ଣ ଜଣେ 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 ହେଇକି ଆମେ ସବୁ ପହଞ୍ଚୁଛୁ। ମାନେ ବର୍ତ୍ତମାନ ସୁଦ୍ଧା ଆମେ 5 ଜଣ। ମୋଏ ମୋଏ ମ୍ୟାଡ଼ାମ୍ ରାଗିଗଲେଣି, ମାନେ ଫେୟାରୱେଲ୍ ଆମେ ନେବା ବୋଲି ପିଲା ଗୁଡ଼ାକ ଅସ୍ତବ୍ୟସ୍ତ ହେଲେଣି।
ମତେ ଭୋକ
ଭୋକ ଲାଗିଲାଣି। ହଁ, ଏକା ତ ଖାଇକି ପଳେଇବା। ଆଉ ଇଏ ହେଲା ଆମ ସିଲି। ୟାକୁ ମୋର ଫାଷ୍ଟ ବ୍ଲଗ ଗୋଟେ ଥିଲା, ପୂଜା ବ୍ଲଗରେ ବି ଦେଖିଥିବେ। ସିଲି ସିଲି। ଆମେ ସବୁ ଆସିକି ଏଠି ଛିଡ଼ା ହେଇଛୁ, ଆମର ଏଣ୍ଟ୍ରି ହବ, କିନ୍ତୁ ଡର ଲାଗୁଛି। ସିନିୟର ହେଇକି ବି ଡର ଲାଗୁଛି। ଆକ୍ଚୁଆଲି କଥାଟା ହେଲା ପେଟ ହାହ ଡାକୁଛି। ଯିବାଟି।
Nervous feeling, nervous nervous.
ଆଗେ ଆଗେ ରାଖିକି ପଠାଅ। ରାଖୀ ଭାଇ, ମୁଁ ଯିବିନି ଆଗେ। ଅପା ଅପା, ତମେ ପ୍ଲିଜ୍, ତମେ ପ୍ଲିଜ୍ ଝିଅମାନଙ୍କ ଆଗେ ଯିବ। ଆଜ୍ଞା, କି ଜାଣେ ସବୁ କ'ଣ କରିଛନ୍ତି।
ଫେରୱେଲ୍ ପାର୍ଟି ପାଇଁ ଏଇ ସୁନ୍ଦର ମୁରୁଜଟି ଆମ ପିଲାମାନେ ପକେଇଛନ୍ତି, ମସ୍ତ ହେଇଛି।
ଆମର welcome ସରିଗଲା, ଆମେ ରୁମ୍ ଭିତରେ ଏଇନା ଆମକୁ ମାନେ welcome ସେଠୁ ସରିଗଲା, ଗେଟ୍ ପାଖରୁ ୱେଲକମ୍ଟା ସରିଗଲା, ଆମେ ଭିତରେ ଏଇନା ସବୁ। ବାକି ଆମେ ନେବୁ ଫେରୱେଲ୍, ଆମେ welcome ପିଲା ନୁହଁ। କାଇଁ ହେଲା ଆମ ଟିମ୍, ଆମ ପିଲା ମିଳିଛି ଆମକୁ ଗୋଟେ ସୁନ୍ଦର ସୁନ୍ଦର ରୋଜ। ଡେଙ୍ଗା ହେଇଗଲାଣି, ମୋ ହାତ ପାଉଛି ନା ଆଜି ସବୁ। Sure sure, why not, why not. ଏଇ ତ ସବୁ ସୁନ୍ଦର ସୁନ୍ଦର ଆମ ଗାର୍ଲ ମାନେ ଆସିଗଲା। ଏଇ ତ ବର୍ଷା, ହାଇ ଗାଇସ୍।
ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପାଇଁ ଆମ ପ୍ରିନ୍ସିପାଲ ସାର୍ ଆସିଗଲେ, ଆଉ ସେ ଏବେ ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ। ତାପରେ ଆମ ପ୍ରୋଗ୍ରାମଟା ଆଗକୁ ବଢ଼ିବ। ଆଉ
ଆମ ପାଇଁ ସୁନ୍ଦର ସୁନ୍ଦର ଫେରୱେଲ୍ ସଙ୍ଗ ଗାଉଛନ୍ତି, କିନ୍ତୁ ଆମକୁ କେବେ ଶୁଣିଲା ପରେ କାନ୍ଦ ଲାଗୁନି। ଟିକେ କାନ୍ଦ କାନ୍ଦ ହେଇଥାନ୍ତା, ସେ ଗୀତ ଗାଇଥାନ୍ତା ନା। ତମର ଗୀତ ଶୁଣିଲା ପରେ ମୋତେ ଲାଗୁଛି ଆମେ ଆଉ ଯିବାନି ଛାଡ଼ିକି। ତମେ ଟିକେ କାନ୍ଦିଲା ଭଳିଆ ଗୀତ ଗାଅ, ମୁଁ କାନ୍ଦି କାନ୍ଦି ପଳଉ।
ତ ଏବେ ଆସିବ ଅସଲ ମଜା, କାହିଁକିନା ଆମର ଯିଏ ରୋଲ୍ ନମ୍ବର 1 ଆଉ ଆମର ସବୁଠୁ ସୁନ୍ଦରୀ, ସିଏ ଆଗେ ଗଲେଣି ତାଙ୍କର ପରଫର୍ମାନ୍ସ କରିବା ପାଇଁ। ଏବେ ପରେ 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 ଚାଲିବ, ଆଉ ଯୋଡ଼ିକି ଥାଆନ୍ତୁ, ଆମର ବି ଆସିବ ଦେଖିବା ପାଇଁ।
ପିଙ୍କି, ଏ ଅପା, ବେବି, ଏଠି ଆମର ସବୁ ଜୁନିୟର୍ସ ମାନେ ଅଛନ୍ତି।
2-4 ଦିନ ଆସିକି ମୁହଁ ଦେଖେନି, କିସଟା ହବ?
Welcome ଆସିନି, ଫେରିଲେ ଆସିବ।
ନେଲା ବେଳକୁ ପଳେଇ ଯାଉଛୁ।
ଫାଷ୍ଟ ମୁଁ କହିବା ପାଇଁ ଚାହିଁବି ଦେବସ୍ମିତା ମ୍ୟାଡ଼ାମଙ୍କ ବିଷୟରେ। ଲାଇଫ୍ର ଦେଖିବ, ମାନେ ଭାଙ୍ଗି ପଡ଼ିବ, ମାନେ ପଛ ସପୋର୍ଟ କିଛି ପାଇବନି, ସେପଟ ଅନ୍ୟ ପଛପଟ ମାନେ ଗୋଟେ ଦେବସ୍ମିତା ମ୍ୟାଡ଼ାମ ଠିଆ।
ଭାଇରେ, କି ନାଚ! ଜୁନିୟର ମାନେ ପୁରା ଫଟେଇ ଦେଲେ ଷ୍ଟେଜରେ, ପୁରା ଫଟେଇ ଦେଲେ, ନିଆଁ ଲଗେଇଦେଲେ ପୁରା।
ମ୍ୟାଡ଼ାମ୍, ମୋର ସ୍ପେଶାଲି ମ୍ୟାଡ଼ାମ୍ ଆଣ୍ଡ ମୋର ଜୁନିୟର୍ସ, ମୋର ଫ୍ରେଣ୍ଡ ସମସ୍ତଙ୍କୁ, ମାନେ ଆଜି ଯେଉଁ ଷ୍ଟେଜ୍ରେ ଆସିକି ଆମେ ପହଞ୍ଚିଛୁ, ସେଟା ଏକ୍ସପ୍ରେସ୍ କରିହେବନି କିଛି ବି ଗୋଟେ ୱାର୍ଡ଼ରେ, କାହିଁକିନା ଦିନେ ଆମେ ଫ୍ରେସର ହିସାବରେ ଆସିଥିଲୁ ଆଉ ଚାହୁଁ ଚାହୁଁ 2 ଇୟର୍ସ ଚାଲିଗଲା। ଆଜି ଆମେ ଏଠୁ ବିଦାୟ ନେବୁ। କହନ୍ତି କ'ଣ ନା ମଜାମସ୍ତିରେ ଯିବା କିଛି ନାହିଁ, ବାକି ଏଇ କଲେଜରେ ଗୋଟେ ଗୋଟେ ମେମୋରି ମାନେ ଭୁଲି ହେବନି କେବେ ବି। ଆଉ କାହା କଥା କହିପାରିବିନି, ମୁଁ ମୋ କଥା କହିବି କି ମୁଁ ମେ ବି ୟାପରେ ଯେହେତୁ ମୋର ଆଉ କିଛି ବି ଷ୍ଟଡି କ୍ୟାରିୟର ନାହିଁ, ପଢ଼ା ହିଁ ସରିଲା। ଏଇ ଯେଉଁ ଲାଷ୍ଟ ମୋମେଣ୍ଟ ମୋର ଥିଲା ଷ୍ଟଡି କ୍ୟାରିୟର, ବହୁତ ହି ଭଲ ଥିଲା। ମୁଁ ଯେତେବେଳେ ଫାଷ୍ଟ କଲେଜକୁ ଆସିଥିଲି, କଲେଜର ବ୍ୟାକଗ୍ରାଉଣ୍ଡ ଦେଖି ମୋତେ ଲାଗିଥିଲା କି କ'ଣ କି କଲେଜ, ଏମିତି କଲେଜର ମାହୋଲ ହିଁ ନଥିଲା। ଯେତେବେଳେ ପଢ଼ା ଷ୍ଟାର୍ଟ ହେଲା, ସେତେବେଳେ ଲାଗିଲା କି ହଁ, ମାନେ ଏଇ ଯେଉଁ ଫ୍ୟାମିଲିୟର ଜିନିଷଟା ଥାଏ ଆମ ଗ୍ରୁପିଜିମ୍ରେ, ମ୍ୟାଡ଼ାମଙ୍କ ଭଲ ପାଇବା, ସାର୍ଙ୍କ ଭଲ ପାଇବା। ମୁଁ ଆଜି ଆଉ ଜଣଙ୍କ କଥା କହିବି, ଫାର୍ଷ୍ଟ ଇୟରରେ ତନୁଶ୍ରୀ ମ୍ୟାମ୍, ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି। ଫାର୍ଷ୍ଟ ଇୟରରେ ତମେ ବି ଥିବ।
ମୁଁ ମୋର ଆଉ ସେଇ ଯୋଉ କ୍ୟୁରିଓସିଟି ରଖିପାରିଲିନି, ଖୋଲିକି ଦେଖିଛି।
ବହୁତ ବଳ ପ୍ରୟୋଗ କରୁଛି।
ଆଉ ବିପାଶା କଥା କଣ କହିବୁ? ସାଇଲେଣ୍ଟ ବସ। ବିପାଶା ଛାଡ଼, ସେ ବିପାଶା ନାଇଁ, ପୁରା ଚେଞ୍ଜ।
ସେ ପଢୁଛି।
ଆରେ ବାବା ରେ ବାବା।
ଯାତ୍ରା ସମ୍ରାଟ। ସେ ରିମାଇଣ୍ଡ କରୁଛି ସବୁ ଜିନିଷ।
ପିଲାମାନେ, ତମେ ନୋଟିସ୍ ହେଇଯାଇଛି, 12 ତାରିଖ ଏକ୍ଜାମ ହବ, ପଢ଼ାପଢ଼ି କର।
ଫେରୱେଲ୍ ଆମର ହେଇଗଲା ଖତମ। ଏଠି ଚାଲିଛି ଆମର ଫଟୋ ଉଠା ସେସନ୍। ମାନେ ଆମର ଜଣେ ମ୍ୟାଡ଼ାମ୍ ଆମେ ସବୁ ବଳି ପକେଇ ସାରିଲୁଣି। ସେ ଘଣ୍ଟା ହେଲା ଭୋକ ଉପାସ ରହିକି ଆମ ଭୋକ ଉପାସ ରହିକି ଆମ ପାଇଁକି ଫଟୋ ଦେଉଛନ୍ତି।
ମ୍ୟାଡ଼ାମ ପୁରା ଚାପି ଚାପି ରଖୁଛନ୍ତି
ଲାଷ୍ଟ ଫଟୋ ମେ ବି ନା ଆରୁ ଢେର ଅଛି। ଚାଲି ଏବେ ଫଟୋ ତାକୁ ମନ ପଳେଇ ଆଇବି।
Hello guys.
Photographer of the year award ମିଳିବ ବିପାଶାକୁ।
ତୁ ଫଟୋ ଉଠୁଛୁ ନା ନିଜେ ପୋଜ?
ଏଇ ଦେଖ।
ହେଲୋ ହେଲୋ, ଲେମ୍ବୁ ନେଇଗଲା, ଲେମ୍ବୁ ନେଇଗଲା ଦା ନେଇ।
ତ ଏଠି ଆମେ ଯୋଉଠୁ ଫଟୋ ଉଠୁଛୁ, ବ୍ୟାକଗ୍ରାଉଣ୍ଡରେ ଏଠି ଗୋଟେ ବଢ଼ିଆ ଗ୍ରିଲ୍ଟେ ହେଇଛି, ତାକୁ ବେସ୍ କରିକି ଆମେ ସବୁ ଆଜି ଫଟୋ ଉଠୁଛୁ। ବ୍ୟାକଗ୍ରାଉଣ୍ଡଟାକୁ ଆମେ ତାକୁ କରିଦେଇଛୁ। ଆଉ ଇଏ ଆମର ଜଣେ ବିବାହିତ ମହିଳା।
ମହିଳା ନା ମହିଳା। ଆଉ ଇଏ ହେଉଛି ଅସୁନ୍ଦରୀ।
ଇଏ ହଉଛି ଆମର ପାଗଳ। ତାପରେ ବାବା ଆଗର ପଛେ ଲଗେଇବନି, ଆଗେ ଯାହାକୁ ଯାହା ଲଗେଇବାର ଅଛି ଲଗେଇଦେବ। ଚାଲ ମ୍ୟାଡ଼ାମ। ए खाने चल, भूख लगी है, मूड फट जाएगा बिंद बिंद के।
ନା ନା, ଆମକୁ ଦେଖ।
ଆମେ ଗଲୁ, ତମମାନେ ସମ୍ଭାଳ।
ହଁ, କଲେଜ ତ ଆମର।
ଆମର ହେଲା ଛୁଟି, ଆମେ ଗଲୁ, ତମର ସମ୍ଭାଳ।
ଛୁଟି ହେଲେ ବି ମଝିରେ ଏକ୍ଜାମ ଅଛି ଆମର ସରସ୍ୱତୀ ପୂଜାରେ।
ଦିନ ସରିଗଲା। ଆମେ ବି ଦବା, ସାଙ୍ଗରେ ଦବା।
ଏଇ ତୁ ସବୁ
ଚାଲ, ଜଲ୍ଦି ଜଲ୍ଦି ଖାଇବା ପାଇଁ ଚାଲ।
ଗାୟତ୍ରୀ, ସବୁ ଘାସ ପତ୍ର ନେଲୁ ଦେଖ।
ଚା ଚା, ଖାଇବା ପାଇଁ ଚା। ମ୍ୟାମ୍ ଚାଲନ୍ତୁ, ଭୋକ ଲାଗିଲାଣି।
ଏଇଠୁ ଖାସି ଦେ ଏଇଟା।
ଏ ତ ଆଗ ଆଡ଼କୁ ନେଇ ନଉନଥିଲ।
ନା, ଏଇଟା
ଯେହେତୁ ସବୁ ହେଲା ଏଇ ଯୋଉ କୁହନ୍ତି ଶାଢ଼ୀରେ ଆଇଛନ୍ତି, ସମସ୍ତଙ୍କୁ ଶାଢ଼ୀ କ୍ୟାରି କରିବା ଭାରି କଷ୍ଟ ସମସ୍ତଙ୍କୁ। କେବଳ ଗୀତୁ ଆମର ପୁରା ମାନେ ଏକ୍ସପେରିଏନ୍ସ ଶାଢ଼ୀ କ୍ୟାରି କରିବାର।
ମୁଁ +3 ଲାଇଫର କି +2 ଲାଇଫର କେବେ
ମୁଁ ବି ସେମ୍ ଇୟର, ମୁଁ ବି ପିନ୍ଧି ନାହିଁ, ଏଇଠି ପିନ୍ଧୁ ଆସିଲୁନି। କିସ ଖାଉଛୁ ବେଟା? କାହିଁକି ଏମିତି ଖାଉଛି? ଦାଦାର ବୋଧେ ଖାଉଛି। ଭିଡ଼ିଓରେ ଆସିବି। ତୁ ଏମିତି ଦେଖାଉଛୁ ବାବା, ତାନ୍ତ୍ରିକ ମାନ୍ତ୍ରିକ ଭଳିଆ ଦେଖାଉଛୁ।
ବହୁତ ବଢ଼ିଆ ଲାଗିଲା। ସୌମ୍ୟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଜଲ୍ଦି ଜଲ୍ଦି କର। 2K follower ଯେମିତି ଏଇ ଭିଡ଼ିଓଟାରେ ହେଇଯାଏ।
ବାପରେ, ସବୁ ଖାଇଲେଣି, ଆମେ ବି ଖାଇବା ଏଇନା। ଏଠିକି ଏଠିକି ଏଠିକି। ଆସ। ଆଉଥରେ ଆଉଥରେ ଆଉଥରେ। କ'ଣ ସେଟା? କ'ଣ ବିରିୟାନୀର ଗରମ ମସଲା? ହେଟା ଜନ୍ଦାର ଦେଖାଉଛି ତ। ବିରିୟାନୀ ଆମର ଲଞ୍ଚରେ ଆମକୁ ମିଳିଛି ବିରିୟାନୀ। ଇଏ ହେଲା ବିରିୟାନୀର ମା, ଇଏ ହେଲା ବିରିୟାନୀର ଭଉଣୀ, ଆଉ ମୁଁ କେହି ନୁହେଁ। ଫାଇନାଲି ଆମର ଲଞ୍ଚ ବି ଖତମ, ଫେୟାରୱେଲ୍ ହିଁ ଖତମ। ଆମର ବିଦାୟ କରିଦେଲେ ପୁରା ଅନ୍ the spot. ଏବେ ଆମେ ଘରକୁ ଯିବା, ଆମର ଆଉ ସରିଲା। ତପନ ଭାଇଙ୍କ ସହିତ ଆମର ବହୁତ ସାରା ମେମୋରି ଅଛି ପୁରା 2 ଇୟର୍ସରେ। ଆଜି ଆମର ବିଦାୟ, ଆମେ ସରିଲା, ଆଉ ତପନ ସହିତ ଆମର ଦେଖା ହବନି।
ହବ ହବ।
ନା ଭାଇ,
ଆହୁରି ଦେଖା ହବ। ସବୁ ଏମାନଙ୍କର ଦେଖା ହବନି, ଡେଟ୍ ଭ୍ୟାଲିଡିଟି ସରିନି ଆହୁରି ଆମ କଥା।
କି? ହେଲେ ଭାଇ, ଆମର ଯୋଉ ପାୱାରଟା ଥିଲା ସେଟା ନାହିଁ, ସରିଲା।
ଆହୁରି ଅଛି ଅଛି।
ଏକ୍ଜାମ ସରିବ।
ଟିକେ H2O।
ଏଇ ଯୋଉ ପୋଷ୍ଟିଂ ବର୍ଷେ ପରେ ଯେତେବେଳେ ଏଇ ଯୋଉ ପୋଷ୍ଟିଂ ଫୋଷ୍ଟିଂ ଯେଗୁଡ଼ାକ ଯେଠି ପଠା ହବ, ଆଉ ସେତେବେଳେ ଯୋଗାଯୋଗ କେଠି ସରୁଛି, ସବୁଦିନ ଚାଲିବ।
ମୁଁ ତପନ ଭାଇ ଆମକୁ କହୁଛନ୍ତି ନା, ମୁଁ ଛାଡ଼ିବିନି, ତମେ ରହିଲ ଆମ ସହିତ ନାଇଁ ସହି। ଧନ୍ୟବାଦ, ଧନ୍ୟବାଦ। ପାର୍ଥ, ହଁ, ମୁଁ ପିଇବି। ଇଏ ହେଲା ଆମର କ୍ଲାସ୍ର ଚାର୍ମ। ସରିଗଲା, bye bye.
Bye bye.
Dubai, bye bye Dubai. 2 ଦିନ 4 ଦିନ।
ଜଗନ୍ନାଥ।
हे प्रभु।
ସେକେଣ୍ଡ ରୁମ୍ ଦେଖା ନାହିଁ।
हे प्रभु हरि राम कृष्ण जगन्नाथ प्रेमानंद, तुम कहाँ थे अब तक, कहाँ थे? ମୁଁ ରଖିବିନି, ଡାଲମାକୁ ରଖିବିନି ତ, ଡାଲମାକୁ ରଖିବିନି।
ମୁଁ ବସି ବସି ପାରିବିନି।
ସେଠି ତଳେ ଛିଡ଼ା ହେଇଛନ୍ତି, ସେମାନେ ବାହାରିଲେଣି ଯିବେ ବୋଲି।
ପଳେଇବ ନା ଏବେ ମ୍ୟାଡ଼ାମ ଆସନ୍ତୁ।
ମୋର ଗୋଟେ 18 ବର୍ଷ ଲଭ୍ ଅଛି।
ମ୍ୟାଡ଼ାମ ଆସନ୍ତୁ, ଖାଇ କଥା ହେଇଯିବ।
ସୁକନ୍ୟା ଭାଇ, ଆଉ କେମିତି କ'ଣ ଲାଗିଲା ଆମ ସହିତ 2 ବର୍ଷ ବିତେଇକି?
ବହୁତ ବଢିଆ, ସମସ୍ତଙ୍କୁ ମିସ୍ କରାଯିବ।
ଆଚ୍ଛା।
ଆଉ ସୌମ୍ୟାକୁ ତ ପୁରା ଲଟ୍ସ ଅଫ୍ ମିସ୍ କରାଯିବ।
କାହିଁକି? ତମର ଫଟୋ ଫଟୋ ଯଦି ସରିଥାଏ, ବର୍ତ୍ତମାନ ଆମେ ଏଣ୍ଡ ପାର୍ଟରେ ଟିକେ ଆମ ସ୍କ୍ରିନ୍ କି ଆସିବ।
ଯାହା ମୋ ମେକଅପ୍ ଅଛି, ମୋ ସେତିକି ନାହିଁ। ମୁଁ ଆରଥର ତୁମ ମେକ୍ ସେଇ ଯୋଉ ୱେଲକମ୍ରେ ବି କହିଦେଇଥିଲି ମୋ ମେକଅପ୍ ନାହିଁ ବୋଲି, ସବୁ ମୋତେ ଫୋନ୍ କରିକି ବେଜିତ କଲେ।
ଆଉ ଇଏ ହେଲା ଆମର beautiful beautiful juniors. Thank you ଏତେ ଭଲ ଅର୍ଗାନାଇଜେସନ୍ କରିଥିବାରୁ।
Thank you.
Ice cream ଦେଲନି ଖାଇ।
ଆଇସ୍କ୍ରିମ୍ ଦେଲାନି, ତାର ଅଫସୋସ ରହିଗଲା, ଦେଇଯାଅ ଆଇସ୍କ୍ରିମ୍ ଆଣିକି।
ଆମ ମାନେ ବି ଟିକେ ବ୍ୟୁଟିଫୁଲ କହିଥାନ୍ତା।
ଥଣ୍ଡା ଦିନ ଆମେ।
ଖାଇଦେବା, କିଛି ଅସୁବିଧା ନାହିଁ।
ତୁ ମତେ ଆଇ ଛାଡ଼ିଦେଲି, ମୁଁ ଆଇ ପକେଇଦେବି। କୋଉଥିରେ ଗୋଟେ welcome farewell ଚିନି ଖାଇ ଯାଇଥିଲି କହିଲୁ ବୋଲି।
ଖାଲି ଝିଅ ଝିଅ। Yes ma'am.
ପଢାପଢି ଚାଲିଛି ନା ଏବେ?
ହଁ।
ଏ ଗାୟତ୍ରୀ, ମତେ ଲାଜ ଲାଗୁଛି।
ଇଏ ହେଲେ ଆମର ବ୍ୟୁଟିଫୁଲ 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 ଦୀପାଂଶୁ। ହାତ ଭାଙ୍ଗିକି ଗୁଣ୍ଡ ହେଇଯାଇଛି ଜିମ୍ କରି କରି ନା, ଜିମ୍ କରି କରି ନା, ସତରେ ଜିମ୍ କରି ପ୍ରମୋସନ କରି। ଆଉ ଏବେ ତମର ତିନିଟା ଥିଲା ପରେ ରୋଜ ଗୋଟେ ଅଛି, ଆଉ ଗୋଟେ କରା ଭିତରେ ପୁରେଇ ଦେଲେ ଆଖି ମାଡ଼ିକି କଷ୍ଟ ହଉନା ତାକୁ? ଖୋଲି ରଖୁନ ଉପରକୁ।
Okay okay.
ହଁ, ବଢ଼ିଆ ଲାଗୁଛି। ଆମର ଫେୟାରୱେଲ୍ ଫଙ୍କସନ୍ ଖତମ, ଫଟୋ ସେସନ୍ ଖତମ। ମାନେ ଆଉ ଫଟୋ ଉଠେଇ ଉଠେଇ ଥକିଗଲେଣି ଆମେ ସବୁ, ନାଇଁ ସାର୍? ଇଏ କାମ କରି କରି ଥକିଗଲାଣି, ଫଟୋରେ କାମ କରି କରି ମାନେ ଆମେ ଫେୟାରୱେଲ୍ ଫେର ବି ଆଜି ଆମେ କାମ। ଆଉ କ'ଣ କହିବ ଆମ ଭିଡ଼ିଓସ୍ ପାଇଁ?
ଭିଡ଼ିଓସ୍ ପାଇଁ, ଭିଡ଼ିଓସ୍ ଲାଇକ୍ ଟିକେ ଭଲସେ ଦିଅ, ସବସ୍କ୍ରାଇବ୍ କର। ଆଉ ଦିଦି ଟିକେ ମାନେ ବେଶୀ ସବସ୍କ୍ରାଇବ୍ କରି।
ନିଜେ କରେ କି ନାଇଁ ଡାଉଟ୍?
ନା ନା, ମୁଁ କରେ, ମୁଁ କରେ।
ଚାଲ।
ଦେଖି ହୁଅନ୍ତା ନା କିଏ କିଏ ଲାଇକ୍ କରୁଛି ବୋଲି, ବଢିଆ ହୁଅନ୍ତା।
ବାଏ ବାଏ, ଫେରୱେଲ୍ ପାର୍ଟି ସରିଗଲା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଫେୟାରୱେଲ୍ ଫଙ୍କସନ୍ଟି ଭଲ ଲାଗିବ। ଆଉ ଯାହା ଏନ୍ଜୟ କଲେ, ମୁଁ ତ ସେୟାର କଲି, ଦେଖିଲେ ଆଉ
ଲାଗିଥିବ, ଭଲ ଲାଗିଥିବ।
ଭଲ ଲାଗିଥିବ। ଆଉ ଆଗକୁ ଏମିତି ଇନ୍ସପାୟାର କରନ୍ତୁ ଟିକେ ଟିକେ ଲାଇକ୍ ସେୟାର କରିକି।
ଗାୟତ୍ରୀ ମତେ ଆଜି ଧୋକା ଦେଇଦେଲା।
କାହିଁକି ଲୋ?
ହ୍ୟାଣ୍ଡସେକ୍ କରତେ ବୋଲି ଗଲା, ଟାଇମ୍।
ସେ ସବୁଦିନ ମୋତେ ସେଇଆ କରେ, ହାତ ଟାଇମ୍ ନାହିଁ। ତ ଆମ ପାଖରେ ବି ଟାଇମ୍ ନାହିଁ, ଘରକୁ ଯିବା, ପଢ଼ାପଢ଼ି ପାଇଁ ଟାଇମ୍ ଦେବା ପାଇଁ ପଡ଼ିବ, କାହିଁକିନା ପରୀକ୍ଷା ଆଗରେ।
ପରୀକ୍ଷା is near, knocking the door.
ବାସ୍, ବୁଝିପାରିଲେ ତ ଏଇଟା ଦେବେ।